Everyone, back to my YouTube channel. ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ ଆଉ ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ଆଉ ଆଜି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଆକ୍ଚୁଆଲି ଆଜି ହେଉଛି ପଖାଳ ଦିବସ, ଯେଉଁଟାକି ଆମ ଓଡ଼ିଶାରେ ଫେମସ୍ ବହୁତ। ଆଉ ଯେହେତୁ ମୁଁ ଗାଁରେ ନାହିଁ, ବାହାରେ ଅଛି, ତ ପଖାଳ ଦିବସଟାକୁ ମିସ୍ କାହିଁ କରିବି? କ'ଣ ହେଲା? ହଁ, ବାବା କାମକୁ ଗଲେ ବା, ବାବା କାମକୁ ଯାଇଛନ୍ତି। ତ ମିସ୍ ନ କରିବା ପାଇଁ ତ ମିଷ୍ଟି ବାବାଙ୍କୁ କହିଥିଲି, ସେ ଆଣିକି ଦେଇ ଯାଇଛନ୍ତି। ଶାଗ, ପୋଟଳ, ଅଣ୍ଡା ଦେଇକି ପଳେଇଛନ୍ତି। ତ ମାଛ ଭଜା ବି ଟିକେ ଇଚ୍ଛା ଥିଲା, ତ ରାତିରେ ବି ପୁଣି କ'ଣ ଆଇଁଷ କରିବି, ସେଥିପାଇଁ କହିଲେ ଅଣ୍ଡା ଶାଗ ଫାଗ ଭାଜିକି ବଡ଼ି ଫଡ଼ି ବି ଅଛି, ତା ଦେହରେ ଆଡ଼ଜଷ୍ଟ କରିଦେବା। ଆଉ ପଖାଳ ଭାତ ଅଛି, ତ ସେଇଆକୁ ମିଶି ମାସିକି ଖାଇଦେବୁ। ପଖାଳ ଦିବସ ଗୋଟେ ସେଲିବ୍ରେଟ୍ ହେଇଯିବ। ଆଉ ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ପଖାଳ ପାଇଁ ଆଇଟମ୍ ସବୁ କରିଛି। ପ୍ରାୟ ଅଧା କରିସାରିଛି, ଆଉ କିଛି କରୁଛି ମଧ୍ୟ। ଚାଲନ୍ତୁ, ମୁଁ ଦେଖାଉଛି, ହେଲା? ଚାଲ। ଏଠି ମୁଁ ଅଣ୍ଡା ଆମଲେଟ୍ କରୁଛି। ତ ଅଣ୍ଡା ଆମଲେଟ୍ ସରିଗଲେ ଆମର ସବୁ ଆଇଟମ୍ ସରିଯିବ, ତାପରେ ଖାଇବୁ। ଏଠି ପଖାଳ ଭାତ ମୁଁ ଛୁଙ୍କ ଦେଇ ଦେଇଛି ଭୃଷୁଙ୍ଗ ପତ୍ର ଆଉ ସୋରିଷରେ, ତ ଭଲ ଟିକେ ବାସ୍ନା ହେବ। ତ ଦହି ୟା ଦେହରେ ମୁଁ ଆଡ଼୍ କରିନି, କାହିଁକିନା ଦହି ପକେଇଲେ ମୋତେ ଟିକେ ଭଲ ଲାଗେନି। ତ ଏଠି ପୋଟଳ ଫାଳ ଫାଳ କରି ଭାଜି ଦେଇଛି ଆଉ ବଢ଼ି ବି ଭାଜି ଦେଇଛି। ଯେହେତୁ ଘର ବଡ଼ି ନଥିଲା, କିଣିକି ଆଣିକି ବଢ଼ି, ଛୋଟ ଛୋଟ ବଢ଼ି ଭାଜି ଦେଇଥିଲି। ତ ଏଠି ଶାଗ ଦେଖିପାରୁଥିବେ, କଳମ ଶାଗ ବଢ଼ି ପକେଇକି ତାକୁ ବି ଭାଜିଛି। ଯେହେତୁ ଗାଁ ଶାଗରେ ଏଠିକା ଶାଗ ଭିତରେ ବହୁତ ଫରକ। ଫାଇନାଲି ସରିଗଲା ରୋଷେଇ। ଅବିକା ନେଇକି ପଳେଇ ଆସିଲି ଖାଇବା ପାଇଁ। ତା ଭିତରେ ମିଷ୍ଟି ବାବା ବି ପଳେଇ ଆସିଥିଲେ। ତ ଏଠି ଆମ୍ବୁଲ ପାଗ ଟିକେ କରିଥିଲି। ଆମ୍ବୁଲ ଟିକେ ନହେଲେ ଭଲ ଲାଗିବ ନା। ତ ଏଠି ମିଷ୍ଟିକି ପଠେଇଲି, ଯା ପାଣି ଭରିକି ନେଇ ଆସିବୁ। ଆ ଖାଇବ, ଆସନ୍ତୁ। ପାଣି ଆଣିଛି। ଗେଲି, ପଖାଳ ଭାତ କେମିତି ଲାଗୁଛି? ଭଲ ଲାଗୁନି? ଲୁଣ ପକେଇଛୁ ନା ଖାଇଛୁ? ଆଁ, ଲୁଣ ପକେଇଲେ ଭଲ ଲାଗିବ। ଆଣ ଖାଇ, ଆଣ ଆଣ, ତମ ସାଙ୍ଗ ହେଇ ଖାଇବା। ଆଁ ଆ ଆମ ଚ୍ୟାନେଲକୁ ହଁ, ସବସ୍କ୍ରାଇବ କରିଦିଅ, ଲାଇକ୍ କର, ସେୟାର କର। ହଁ, ପଖାଳ ଭାତ ଆଇଟମ୍ କେମିତି ଲାଗିଲା କମେଣ୍ଟ କରି କହିବ। ବାସ୍ ଏତିକି। କେତେ ଗୁଡ଼େ କଥା କହିପାରିବୁ? ହଁ, ରହିଲି, ରହିଲି, ଜୟ ଜଗନ୍ନାଥ। ଆମର ଖାଇବା ସରିଗଲା। ଏଇ ଆଜିର ଏଇ ପଖାଳ ଦିବସଟି ବାପ ଛୁଆ ତିନି ଜଣ ମିଶିକି ଏନ୍ଜୟ କଲୁ। ତ ମିଷ୍ଟି ବାବା କହିଲେ ଭଲ ଲାଗୁଛି। ପଖାଳ ଭାତ ଟିକେ ଛୁଙ୍କ ଦେଇଥିଲି, ସେଇଟା ବେଶୀ ଭଲ ଲାଗୁଥିଲା। ତ ଶାଗ ଭଜା ଟିକେ ଲୁଣିଆ ହେଇଯାଇଥିଲା, ଫିର୍ ବି ଚଳିବ, ତା ଦେହରେ ଖାଇଲୁ ବାପ ଛୁଆ ତିନି ଜଣ। ଆଉ ମୋ ଝିଅ ତ ଜାଣିଥିବେ, ତାର ପଖାଳ ଭାତ ବହୁତ ପସନ୍ଦ। ସେ ଘରେ ଥିଲେ ବି ତା ମା ଘରେ ସହିତ ସେ ପଖାଳ ଭାତ ଖାଏ। ହଉ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଏଇ ବ୍ଲଗ୍ଟି ବି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।